ରେଲୱେ ବର୍ତ୍ତମାନ ଆଧୁନିକତା ଆଡ଼କୁ ଗତି କରୁଛି। ଭାରତରେ ଥିବା ସମସ୍ତ ଷ୍ଟେସନକୁ ଉନ୍ନତ କରାଯାଉଛି ଏବଂ ସେମି ହାଇସ୍ପିଡ୍ ଟ୍ରେନ୍ ଚଲାଯାଉଛି। ଆପଣ ଯେତେବେଳେ ଟ୍ରେନରେ ଯାତ୍ରା କରନ୍ତି, ଆପଣ ରାସ୍ତାରେ ଅନେକ ବ୍ରିଜ୍ ଦେଖିଥିବେ। ବ୍ରିଜ୍ ଗୁଡ଼ିକ ଭିନ୍ନ ଭିନ୍ନ ଷ୍ଟାଇଲରେ ହୋଇଥିବା ଆପଣମାନେ ଦେଖିଥିବେ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଭାରତୀୟ ରେଲୱେରେ ଥିବା ସମସ୍ତ ବ୍ରିଜ୍ ଲିଷ୍ଟରେ ଭାରତର ପ୍ରଥମ କେବୁଲ ଆଧାରିତ ବ୍ରିଜକୁ ସାମିଲ କରାଯାଇଛି। ଏହି ବ୍ରିଜ କେବୁଲ ଦ୍ୱାରା ସଂଯୋଗ କରାଯାଇଛି। ହଁ ଦର୍ଶକ ବନ୍ଧୁ, ଏହା ଭାରତୀୟ ରେଳ ବିଭାଗର ପ୍ରଥମ ବ୍ରିଜ ଯାହା କେବୁଲରେ ସଂଯୋଗ ହୋଇଛି। ତେବେ ଏହି ବ୍ରିଜରେ କେତେ କେବୁଲ ସଂଯୋଗ ହୋଇଛି, ତାହା ଜାଣିବାକୁ ଆପଣମାନେ ନିଶ୍ଚିତ ଚାହୁଁଥିବେ। ତେବେ ଆସନ୍ତୁ ଜାଣିବା ଏହି ବ୍ରିଜ ବିଷୟରେ। ଜାମ୍ମୁ କାଶ୍ମୀରରେ ଦେଶର ପ୍ରଥମ କେବୁଲ ଆଧାରିତ ବ୍ରିଜ ରହିଛି, ଯାହା 96ଟି କେବୁଲ ସାହାଯ୍ୟରେ ପ୍ରସ୍ତୁତ କରାଯାଇଛି। ଏହି ବ୍ରିଜ ଅଞ୍ଜି ନଦୀ ଉପରେ ନିର୍ମାଣ କରାଯାଇଛି। ବ୍ରିଜର ଦୃଶ୍ୟ ଅତ୍ୟନ୍ତ ସୁନ୍ଦର। ଏହି ବ୍ରିଜର ଲମ୍ବ 725 ମିଟର ଏବଂ ଏହା ନଦୀର 331 ମିଟର ଉପରେ ଝୁଲୁଛି। ଭାରତୀୟ ରେଳ ବିଭାଗ ଦୃଷ୍ଟିରୁ ଏହି ବ୍ରିଜ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା କାଶ୍ମୀରକୁ ଦେଶ ସହ ଯୋଡ଼ିବା ପାଇଁ ସାହାଯ୍ୟ କରୁଛି। ଏହାର ନାମ ଅଞ୍ଜି ବ୍ରିଜ, ଯାହା ଉଧମପୁର ଶ୍ରୀନଗର ବାରାମୁଲା ରେଳ ଲିଙ୍କ ପ୍ରକଳ୍ପର ଏକ ଅଂଶ। ଅଞ୍ଜି ନଦୀ ପାର୍ଶ୍ୱରେ ଥିବା ଏହି ବ୍ରିଜ 11 ମାସ ସମୟ ମଧ୍ୟରେ ନିର୍ମାଣ କରାଯାଇଛି। ଏହି ବ୍ରିଜ ସୁଡ଼ଙ୍ଗ T2 Katra ଏବଂ ସୁଡ଼ଙ୍ଗ T3 ଏବଂ ରିଆସିକୁ ଯୋଡ଼ିବା ପାଇଁ କାମ କରିଥାଏ। ଅଞ୍ଜି ନଦୀ ଚେନାବ ନଦୀର ଉପନଦୀ, ଯାହା ଉପରେ ହିଁ ଏହି ବ୍ରିଜ ନିର୍ମାଣ କରାଯାଇଛି। ଏହି ବ୍ରିଜର ଲମ୍ବ 725 ମିଟର। 473 ମିଟର କେବୁଲ ସାହାଯ୍ୟରେ ଏହି ବ୍ରିଜ ଆକାଶରେ ଝୁଲୁଛି। ଏହାର କେବଳ ଗୋଟିଏ ପିଲର ରହିଛି, ଯାହାର ଲମ୍ବ 193 ମିଟର। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ବ୍ରିଜ ଆଇଫେଲ ଟାୱାର ଠାରୁ ମଧ୍ୟ ଅଧିକ ଉଚ୍ଚ। ଆଇଫେଲ ଟାୱାରର ଉଚ୍ଚତା 330 ମିଟର ହୋଇଥିବା ବେଳେ ନଦୀ ତଳଠାରୁ ପିଲର ପର୍ଯ୍ୟନ୍ତ ବ୍ରିଜର ଉଚ୍ଚତା 331 ମିଟର। ପୂର୍ବରୁ ଚେନାବ ନଦୀରେ ଆର୍କ ବ୍ରିଜ ନିର୍ମାଣ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ପରେ 2016 ମସିହାରେ ଏହାକୁ ଏକ କେବୁଲ ଆଧାରିତ ବ୍ରିଜ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ରେଲୱେ ଅନୁସାରେ ଏହି ବ୍ରିଜ ଘଣ୍ଟା ପ୍ରତି 213 କିଲୋମିଟର ବେଗକୁ ସମ୍ଭାଳିବା ପାଇଁ କ୍ଷମତା ରଖିଛି। ଏହି ବ୍ରିଜ ଉପରେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଟ୍ରେନ୍ ଯାଇପାରିବ। ତେବେ ଏହି ବ୍ରିଜ ସୁନ୍ଦର ଭାବେ ନିର୍ମାଣ କରାଯାଇଛି। ଏହି ବ୍ରିଜରେ ଯାତ୍ରା କରିବା ପାଇଁ ଅନେକ ଯାତ୍ରୀଙ୍କ ଇଚ୍ଛା ରହିଛି। ଏଭଳି ଅଧିକ ଖବର ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.